ଜୟ ଜଗନ୍ନାଥ ସାଙ୍ଗମାନେ।
ଆଜି ହେଉଛି ବସୁମତୀ ସ୍ନାନ।
ସମସ୍ତଙ୍କୁ। ସକାଳୁ ସକାଳୁ ମୁଁ ଟିକେ ବସୁମତୀ ମାଆକୁ ଯେମିତି ମା ବତେଇଥିଲେ, ମୁଁ ସେମିତି ଗାଧେଇ ଦେଇଥିଲି। କାହିଁକିନା ମୁଁ ଆସିଲା ଦିନଠାରୁ କେବେ ମାନେ ଏ କାମଟା କରିନଥିଲି। ମା କହିଲେ, ମୁଁ ଫୁଲ ନେଇକି ଆସିଲା ବେଳକୁ ନା ମୋର ଲେଟ୍ ହେଇଯାଉଛି, ଆଉ ତୁ ଆଉ ଫୁଲ ନେଇକି ଆସୁ ଆସୁ ତୁ ସବୁ ଯେଉଁ ଗାଧେଇ ପାଧେଇ ଯୋଗାଡ଼ କରିଦେଇଥିବୁ, ଆଉ ମାଆକୁ ଟିକେ ଗାଧେଇ। ମାଆକୁ କହିଥିଲି, ମା, ମୁଁ ତ କେଉଁ ବର୍ଷ ଗାଧେଇ ଦେଇନି, ମୁଁ କେମିତି ଗାଧେଇ ଦେବି? ନା, ମୁଁ ତୋତେ ବତେଇଦେମି, ତୁ ସେଇ ଅନୁସାରେ କରିବୁ। ଆଉ ମୁଁ କ'ଣ ସବୁଦିନେ କରିବି? ତୁ ବି ଦିନେ ନାହିଁ ଦିନେ ତୁ ବି ପୁଣି କରିବୁ ନା ନାହିଁ? ତାପରେ ମା ନା ଯେଉଁ ହିସାବରେ ବତେଇଥିଲେ, ମୁଁ ସେଇ ହିସାବରେ ପୂଜା କରିଦେଇଥିଲି। ପୂଜା କରୁ କରୁ ନା ମନେ ପଡ଼ିଯାଇଥିଲା ମୋର ସେଇ ପିଲାଦିନର କଥା। କାହିଁକିନା ବୋଉ ଯେତେବେଳେ ହୁଳୁହୁଳି ଶୁଭେ, ସକାଳୁ ସକାଳୁ ପକାଉଥାଏ, ପୂଜା କରୁଥାଏ, ଆମ ସେତେବେଳେ ନିଦ ଭାଙ୍ଗି ଯାଇଥାଏ। ଅନ୍ଧାର ଅନ୍ଧାର ହେଇଥାଏ, ବୋଉର ହୁଳୁହୁଳି ଶୁଭୁଥାଏ। ସେଇଠୁ ନିଦ ଭାଙ୍ଗି ଯାଇ ପଳେଇ ଆସେ ପଦାକୁ। ବୋଉକୁ ପଚାରେ, ବୋଉଲୋ, ତୁ ଏତେ ବେଳ ଉଠିକି ପୂଜା ସାରି ସାରିଲୁଣୁ? ମୋତେ ଟିକେ ଡାକିଲୁନୁ, ମୁଁ ଟିକେ ଦେଖିଥାନ୍ତି। ତୁ ଦେଖିବୁ କ'ଣ, ତୁ ବଡ଼ ହେଲେ ତୁ ପୂଜା କରିବୁନି କି ପୁଣି? ଆଜି ସେଇଦିନ ଆସିକି ବୋଧେ ପହଞ୍ଚିଗଲା। ପରେ ମାଆଙ୍କ ପୂଜା ସାରିଲା ପରେ ଘର କାମ, ଜଳଖିଆ ପତ୍ର ସମସ୍ତଙ୍କୁ ଖାଇବା ପିଇବାକୁ ଦେଇସାରିକି ମୁଁ ଯାଇଥିଲି ଛାତ ଉପରକୁ। ଭାବିଲି ଯାଉଛି ଲୁଗାପଟା ଶୁଖେଇଦେମି। ଆଉ ରଜ ଥିଲା ମାସେ ଖଣ୍ଡେ ତ ମୁଁ ବୋଧେ ତନ୍ତକୁ ଯାଇନି ଆମ ବାହାଘର ଦିନରୁ। ଆଉ ଯାଉଛି ତନ୍ତର ଅବସ୍ଥା କ'ଣ, ଏବେ ନୂଆ ତନ୍ତ ଲାଗିଛି, ତନ୍ତର ଅବସ୍ଥା କ'ଣ ଦେଖିକି ତନ୍ତ ବୁଣା ଟିକେ ଆରମ୍ଭ। ଲୁଗା ଶୁଖଉ ଶୁଖଉ ନା ନଜର ପଡ଼ିଗଲା ପିଜୁଳି ଗଛ ଉପରେ। ଦେଖିଲି ଗୋଟେ ଗୁଲଗୁଲିଆ ପିଜୁଳିଟେ ପାଚିଛି। ଲୋଭ ଲାଗିଲା ତାକୁ ଦେଖିକି। ସେଟାକୁ ନେଇ ଆସି ଖାଇଦେଇକି ତନ୍ତଶାଳରେ ଆସି ପହଞ୍ଚି ଯାଇଥିଲି। ତନ୍ତଶାଳର ଅବସ୍ଥା ତ କହିଲେ ନ ସରେ, କାହିଁକିନା ରଜ କେଇଦିନ ଥିଲା, ମୁଁ ଖରକା ଫରକା କରିନି କି ତନ୍ତ ପାଖକୁ ଆସିନଥିଲି। ତାପରେ ଏପଟେ ବିଲେଇ ଛୁଆ ସବୁବେଳେ ଆସିକି ମୋ ତନ୍ତ ଉପରେ ଶୋଉଛନ୍ତି, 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 ମୋ ଖିଅକୁ ସୁଦ୍ଧା କାଟି ଦେଉଛନ୍ତି। ମୋତେ ଦେଖିକି ନା ଦୁଇ ଜଣ ଯାକ ଯେମିତି କଥାବାର୍ତ୍ତା ହେଇକି ଦୌଡ଼ିକି ପଳେଇଲେ। କାଳେ ମୁଁ ମାରିମି କି, କାଳେ ମୁଁ ଗୋଡ଼େଇମି କି। ଦୁଇ ଜଣ ଯାକ ପଳେଇଲା ପରେ ତାପରେ ପାଣି ଟିକେ ଆଣି ଛିଞ୍ଚି ଦେଇକି ତନ୍ତଶାଳ ଟିକେ ଖରକା ଫରକା କରିଦେଇ। ସାଙ୍ଗମାନେ, ବାହାଘର ଦିନୁ ନା ମୋ ତନ୍ତ ବୁଣାର ଠିକ୍ ଠିକଣା ନାହିଁ। ନା ତନ୍ତ ବୁଣି ପାରୁଛି, ନା ମାନେ ନଳିଟିଏ ପକେଇ ପାରୁଛି, ନା କ'ଣ କରିପାରୁଛି। ଆଉ ଏବେ ତ ମୋର ନୂଆ ତନ୍ତ ଲାଗିଲା। ସେ ଲାଗିଥିଲା ସାଲେ, ଏ ଲାଗିଲା ଓନି। ଆଉ ପ୍ରଥମ ଥର ପାଇଁ ଆଜି ଆସିଛି ଓନି ବୁଣିବାକୁ। ମାନେ ଦେଖିବା କ'ଣ କେମିତି ବୁଣା। ତାପରେ ଖରକା ପୁରା ସରିଲା ପରେ ତନ୍ତଶାଳଟା ମୋର ବହୁତ ସୁନ୍ଦର ଦେଖା ହେଇଥିଲା। ତାପରେ ମୁଁ ପଳେଇଥିଲି ତନ୍ତକୁ। ତନ୍ତ ବୁଣିବା ଆରମ୍ଭ କରିଛି ନା ନାଇଁ, ଗୋଟେ କୁନି ନାତୁଣୀ ମୋର ଆସିକି ପହଞ୍ଚିଗଲା। କହିଲା, I I, କ'ଣ ତନ୍ତକୁ ଆଇଛ? ମୁଁ କହିଲି ହଁ। କହିଲା, ମୁଁ ଟିକେ ତନ୍ତରେ ବସିବି? ମୁଁ ହଁ, ବସୁନୁ। ସିଏ ଆସିକି ବସିଥିଲା, ମୋ ସହିତ କଥାବାର୍ତ୍ତା କରିଥିଲା, ମୁଁ ତନ୍ତ ବୁଣୁଥିଲି। ସାଲେ ବୁଣା ହେଉଥିଲା ଯେ ସାଲେ କ'ଣ ସବୁବେଳେ ବୁଣିବି? ହେଲା, ଆଉ ସାଲେ କିଏ ବୁଣିବ ବୋଲି ହେଲା। ଏଇନା ଓନି ଲାଗିଲା, ଓନି ଲାଗିଛି। ତମର କ'ଣ ଲାଗିଛି? ଆମର ଶାଢ଼ୀ ଲାଗିଛି, ଆମର ଓନି।
ବିକ୍ରି କରୁଛନ୍ତି।
ଢିଲା ହେଇଥିଲା।
କିଣା ହେଇକି ବିକ୍ରି କରୁଛନ୍ତି ଓନି, ପେଣ୍ଟ, ଚୁଦାର। ହଁ, ସେଇଥିରେ ମୋର ଗୋଟେ, ମୁଁ ରାକ୍ଷୀ ପୂର୍ଣ୍ଣିମାରେ ମତେ ମୋ ରଚିତି ଭାଇ ଦେଲା ଯୋଉ ଖାତା ପାଇଁ, ଆଉ ହେଲା ମାମୁଁ ଦେଲେ ମତେ ଗୋଟେ କପଡ଼ା, ଗ୍ରୀନ୍ କପଡ଼ାଟେ, ସେଇଥିରେ ମୁଁ ଡ୍ରେସ୍ କରିକି ପିନ୍ଧୁଛି।
କାଇଁ, କୋଉଟା ପିନ୍ଧୁଛୁ?
ସେଟା ଛୋଟବେଳେ।
ଛୋଟବେଳେ ଆଣିଥିଲୁ?
ଟିକେ ଛୋଟ ହେଇଥିଲା।
ମାନେ ତନ୍ତ ବୁଣା ରଜ ଦିନ ଲୋ, ବାହାଘର ଦିନ ଆଉ ତନ୍ତ ବୁଣା ବନ୍ଦ, ଜାଣିଛୁ ନା ନାଇଁ? ବାହାଘରରୁ ମୋ ତନ୍ତ ଉଠିଗଲା, ସରିଗଲା। ଯୋଉଦିନ ବନ୍ଦ ହେଇଥିଲା ଯେ ଏବେ ଲାଗିଲା। ରଜ ଥିଲା ଦିନ ଲାଗିଲା, ମୋ ରଜ ନଥିଲା ନଥିଲା କି।
ସେଇଟାକୁ ଆଗ କାଳରେ କୁହନ୍ତି ନା ଗଧ ବଜାର।
ଏ ପପୁ ନାନୀ ଶ୍ୱଶୁର ନୁହଁ ନା?
ହଁ।
ଆଗେ ଏଠି ବସିକି ଦୋକାନଟା ଖୋଲିଥିଲା ଫାଷ୍ଟ।
ସବା ଫାଷ୍ଟ।
ହଁ, ସେଇଥିପାଇଁ ଫାଷ୍ଟ ତା ନାଁରେ ହେଇଗଲା ଗଧ ବଜାର।
ଗଧ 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 ବଜାର।
ଓନି ନାତୁଣୀ ମୋର କେତେ ପରେ କେତେ ପ୍ରଶ୍ନ ପଚାରୁଥାଏ, ଆଇ, ତମର ତ ସାଲେ ନାଗିଥିଲା, ପୁଣି ଯାଇ ଓନି ନଗେଇଲ? ମୁଁ କହିଲି, ସବୁଦିନ ମୁଁ ସାଲେ ବୁଣିବି ନା କ'ଣ, ଆଉ ଓନି ବୁଣିବିନି? କହିଲା, ଶାଢ଼ୀ ଲଗଉନା। ମାନେ ଶାଢ଼ୀ ବର୍ଷା ଦିନ ହେଲାଣି ନା, ଆମର ତ ଉପରେ କରକର ପଡ଼ିଛି, ଆଉ ବୁଣି ହେବନି ଶାଢ଼ୀ, ମେଘ ଫେଘ ପକେଇଲେ ଦାଗ ହେଇଯିବ। ସେଥିପାଇଁ ଆମ ଘର ଯେତେବେଳେ ଛାତ ପଡ଼ିଯିବ, ଉପର ଘର, ସେତେବେଳେ ଆମର ଶାଢ଼ୀ ଲାଗିବ। ତନ୍ତ ବୁଣା ସାରି ଘରକୁ ପଳେଇ ଆସିଥିଲି। ସେତେବେଳେ ବେଳ ହେଲାଣି 11:30। ମାନେ ରୋଷେଇ କରିବି ନା ନାହିଁ? ଆସିକି ଦେଖିଲା ବେଳକୁ ବାବୁ ଆଣିଛନ୍ତି ଶାଗ। ଝିଅ କହିଲା, ମା ଲୋ, ଶାଗ ଡାଲମା କରିବୁ। ପୁଅ କହିଲା, ମା ଲୋ, ଶାଗ ଭଜା କରିବୁ। ମାନେ ଦୁଇ ଜଣଙ୍କ ପାଇଁ କ'ଣ କରିମି? ମାନେ ହଉ, ତୋର ଶାଗ ଡାଲମା କରିଦେବି, ତା ନାଇଁ ଶାଗ ଭଜା ବି କରିଦେବି। ଭାବିଲି ଆଜି ଶାଗ ଡାଲମାଟା ମସୁର ଡାଲି ପକେଇ କରିବି।
ସେଥିପାଇଁ ଆଗେ ଆଳୁଟାକୁ କାଟି ଦେଇକି ମସୁର ଡାଲି ଦେଇକି ବସେଇ ଦେଇକିନା ପଳେଇଥିଲି ଶାଗ ଧୋଇବାକୁ। ତାପରେ ଶାଗ ଆଣିକି ଧୋଇକି ଥୋଇ ଦେଇକି ତାପରେ ବାଇଗଣ କାଟିକି ପକାଇ ଦେଇଥିଲି। ସିଏ ବସୁ ବସୁ ଏପଟେ ଶାଗ କଟାକଟି ସରିଯାଇଥିଲା। ପୁଣି ପୁଅ ପାଇଁ କହିଥିଲା ଶାଗ ଭଜା କରିବା ପାଇଁ, ତା ନାଗି ଟିକେ ସୁଦ୍ଧା ଅଲଗା ଭଜା କରିବା ପାଇଁ। ଆଜି ଶାଗ ଡାଲମା କରୁ କରୁ ନା ଗୋଟେ କଥା ମୋର ମନେ ପଡ଼ିଯାଇଥିଲା। ମୋର ଗୋଟେ କମେଣ୍ଟ କେତେ ଥର ମାନେ ସର୍ଟରେ ଛାଡ଼ିଥିଲି ଶାଗ ଡାଲମା ଭିଡ଼ିଓଟା, କେତେ ଗୁଡ଼େ କମେଣ୍ଟ ଆସିଥିଲା କି ଭଉଣୀ, କ'ଣ ପାଇଁ ତୁମେ ହଳଦୀ ପକାନା ଶାଗ ଡାଲମାରେ? ମୁଁ ତ ଦେଖିଛି ମୋ ଶାଶୁମାନେ ଶାଗ ଡାଲମାରେ ହଳଦୀ ପକାନ୍ତିନି। କହିଲେ ହଳଦୀ ପକାଇଲେ ଶାଗ ତରକାରୀଟା ଭଲ ଦେଖା ହୁଏନି କୁହନ୍ତି। ତା ସହିତ ବି କୁହନ୍ତି ନା ଶାଗ ଡାଲମାରେ ହଳଦୀ ପଡ଼େନି। ସେଥିପାଇଁ ମୁଁ ଶାଗ ଡାଲମାରେ ହଳଦୀ ପକାଇନି, କାହିଁକିନା ଯେଉଁଟା ମୁଁ ବଡ଼ ଲୋକ ଆମ ଘରେ କରୁନାହାନ୍ତି, ମୁଁ ସେଇଟା କରିମି, ମୋତେ ଭଲ ଲାଗିବନି। ସେଥିପାଇଁ ମୁଁ ଶାଗ ଡାଲମାରେ ହଳଦୀ ପକାଇନି। ତାପରେ ରେଡ଼ି ହେଇଥିଲା ଝିଅ ପାଇଁ ଶାଗ ଡାଲମା ଆଉ ପୁଅ ନାଇଁ ଶାଗ ଭଜା, ଆଉ ଟିକେ ଟମାଟୋ, ଆଳୁ, ବାଇଗଣ ବଘରା ଟିକେ କରିଦେଇଥିଲି। ତାପରେ ପୁତୁରା ବୋଉ ଆସି କହିଲେ, ଖୁଡ଼ି, ତମ ରୋଷେଇ ସରିନି? ମାନେ ସରିନି ବା। କହିଲେ ଗୋଟେ ପରେ ହେଲାଣି ବା। ମାନେ ହଁ, ତନ୍ତକୁ ଟିକେ ପଳେଇଥିଲି ତ ସେଥିପାଇଁ ମୋ ରୋଷେଇ ଆଜି ଟିକେ ଡେରି। ତାପରେ ବଢ଼ା ବଢ଼ି କରି ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ପୁଅକୁ କହିଲି, ତୁ ଶାଗ ଡାଲମା ଖାଇବୁନୁ ମନା କରିଥିଲି ନା, ଆଜି ତ ନିଶ୍ଚୟ ଖାଇବୁ। ସେ କହିଲା, ହଉ, ତୁ କହୁଛୁ ତାହେଲେ ଟିକେ ଚାଖିଦେବି। ଆଉ ରେଡ଼ି ହେଇଯାଇଥିଲା ମୋ ଶାଗ ଡାଲମା, ଶାଗ ଭଜା ଆଉ ଟମାଟୋ ଆଳୁ ବଘରା, ତା ସାଙ୍ଗକୁ ଆଜି ଭିଡ଼ିଓଟା ଏଇଠି ରଖୁଛି ସାଙ୍ଗମାନେ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ କରିଛି ଗୋଟେ ଭଏସ୍ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିଲେ ମୁଁ ଆଗକୁ ଏମିତି ଭିଡ଼ିଓ ନିଶ୍ଚୟ ବନେଇମି। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।